ଆପଣମାନେ କ'ଣ ଏଟିଏମ୍ ରୁ ଟଙ୍କା ଉଠାଉଛନ୍ତି କି? ଯଦି ଆପଣ ଏଟିଏମ୍ ରୁ ଟଙ୍କା ଉଠାଉଛନ୍ତି, ତେବେ ନିଶ୍ଚିନ୍ତ ଆପଣ ଏହି ଭିଡ଼ିଓଟିକୁ ଦେଖନ୍ତୁ, କାରଣ ଆରବିଆଇ ପକ୍ଷରୁ କିଛି ଏପରି ନିର୍ଦ୍ଦେଶ ଜାରି ହେଇଛି, ଯାହାକି ଆପଣଙ୍କର ଜାଣିବା ନିହାତି ଦରକାର। ତେବେ ଆପଣ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦେଶରେ ବ୍ୟାଙ୍କିଂ ସୁବିଧା ଗୁଡ଼ିକ ଦିନ ପ୍ରତିଦିନ ବୃଦ୍ଧି ପାଇବା ସହ ଏନେଇ ନାନା ପ୍ରକାରର ଅପରାଧିକ ମାମଲା ମଧ୍ୟ ଅନୁରୂପ ଭାବେ ବୃଦ୍ଧି ପାଇଛି, ଯାହାକୁ ନଜରରେ ରଖି ରିଜର୍ଭ ବ୍ୟାଙ୍କ ତରଫରୁ ଅନେକ ନିୟମ ପ୍ରସ୍ତୁତ କରାଯାଉଥିଲେ ମଧ୍ୟ ସଚେତନତା ଅଭାବରୁ ଲୋକମାନେ ବିଭିନ୍ନ ଠକେଇର ଶିକାର ହେଉଛନ୍ତି। ତେବେ ଆରବିଆଇ ତରଫରୁ ଅନଲାଇନ ଫ୍ରଡକୁ ରୋକିବା ଏବଂ ଗ୍ରାହକଙ୍କୁ ଏଥିରୁ ରକ୍ଷା କରିବା ପାଇଁ ପାଖାପାଖି 2 ବର୍ଷ ପୂର୍ବରୁ ହିଁ ନିୟମ ପ୍ରଣୟନ କରାସରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଆକାଉଣ୍ଟଧାରୀ ବା ଗ୍ରାହକଙ୍କ ହିତ ପାଇଁ ପାଖାପାଖି 2 ବର୍ଷ ପୂର୍ବେ ସର୍କୁଲାର ଜାରି କରାଯାଇଛି, ଯେଉଁଥିରେ ଉଲ୍ଲେଖ ରହିଛି କି ଖାତାରୁ ଅନଧିକୃତ ଟ୍ରାଞ୍ଜାକ୍ସନ କିମ୍ବା ଫ୍ରଡ୍ ହେବା ଦ୍ୱାରା ଗ୍ରାହକଙ୍କୁ କ'ଣ କରିବା ଉଚିତ, ଯାହାଦ୍ୱାରା ସେମାନଙ୍କର କୌଣସି ପ୍ରକାର କ୍ଷତି ନ ହେଉ ଏବଂ ବ୍ୟାଙ୍କ ତରଫରୁ ଉକ୍ତ ଟଙ୍କାକୁ ଭରଣ କରାଯିବ। ବାସ୍ତବରେ ଏହି 3ରୁ 7 ଦିନର ନିୟମ ସମ୍ପର୍କରେ ଯଦି ଆପଣଙ୍କର ଜ୍ଞାନ ଥିବ, ତେବେ ଆପଣ ଏଭଳି ପରିସ୍ଥିତିକୁ ନିଜକୁ ରକ୍ଷା କରିପାରିବେ। ତେବେ 3 ଦିନ ଭିତରେ ବ୍ୟାଙ୍କକୁ ଦିଅନ୍ତୁ ଠକେଇ ସମ୍ପର୍କିତ ସୂଚନା। ଆରବିଆଇ ପକ୍ଷରୁ ଜାରି ସର୍କୁଲାର ମୁତାବକ, ଯଦି ଆପଣଙ୍କ ବ୍ୟାଙ୍କ ଖାତାରୁ ଅନଧିକୃତ ଟ୍ରାଞ୍ଜାକ୍ସନ କିମ୍ବା ଠକେଇ ହୁଏ, ତେବେ ଆପଣଙ୍କୁ ଏନେଇ ବ୍ୟାଙ୍କ ପକ୍ଷରୁ କୌଣସି ବି ମାଧ୍ୟମରେ ସୂଚନା ମିଳିବାର 3 ଦିନ ଭିତରେ ବ୍ୟାଙ୍କକୁ ଏ ସମ୍ପର୍କରେ ସୂଚନା ଦେବାକୁ ହେବ। ଯଦି ଆପଣ ଏଭଳି କରିବେ, ତେବେ ଆପଣ ଏହି ମାମଲାରେ ଆପଣଙ୍କୁ ଜିରୋ ଲାୟାବିଲିଟି ହେବ। ଯଦି ଅନଧିକୃତ ଟ୍ରାଞ୍ଜାକ୍ସନ କିମ୍ବା ଠକେଇ ଆପଣଙ୍କର ଭୁଲ କିମ୍ବା ଅବହେଳାରୁ ହୋଇନାହିଁ, ତେବେ ବ୍ୟାଙ୍କ ଆପଣଙ୍କ କ୍ଷତିର ସମ୍ପୂର୍ଣ୍ଣ ଭରଣ କରିବ। ତେବେ ଆପଣଙ୍କୁ 3 ଦିନ ଭିତରେ ବ୍ୟାଙ୍କକୁ ଏ ସମ୍ପର୍କରେ ସୂଚନା ଦେବାକୁ ହେବ। ଯଦି ଆପଣଙ୍କୁ ବ୍ୟାଙ୍କକୁ ଏହି ସମ୍ପର୍କିତ ସୂଚନା 3 ଦିନ ଭିତରେ ଦେବେ, ଯଦି ଆପଣ ଠକେଇର ଶିକାର ହୋଇଛନ୍ତି, ଏଟିଏମ୍ ହେଉ କିମ୍ବା ଆପଣଙ୍କର ଟ୍ରାଞ୍ଜାକ୍ସନ ବେଳେ ଯଦି ଆପଣ ଠକେଇର ଶିକାର ହେଉଛନ୍ତି, 3 ଦିନ ଭିତରେ ଆପଣ ବ୍ୟାଙ୍କକୁ ରିପୋର୍ଟ କରନ୍ତୁ। ବ୍ୟାଙ୍କ ଆପଣଙ୍କର ସବୁ କ୍ଷତିର ଭରଣ କରିବ। 4ରୁ 7 ଦିନ ଭିତରେ ସୂଚନା ଦେଲେ ଆପଣଙ୍କର ହେବ ଲିମିଟେଡ୍ ଲାୟାବିଲିଟି। ଯଦି ଆପଣଙ୍କର ଆକାଉଣ୍ଟର ଅନଧିକୃତ ଟ୍ରାଞ୍ଜାକ୍ସନ କିମ୍ବା ଠକେଇ ହୋଇଛି ଏବଂ ଆପଣ ବ୍ୟାଙ୍କକୁ ଏନେଇ 4ରୁ 7 ଦିନ ମଧ୍ୟରେ ସୂଚନା ଦିଅନ୍ତି, ତେବେ ଏହି ମାମଲାରେ ଆପଣଙ୍କର ଲିମିଟେଡ୍ ଲାୟାବିଲିଟି ହେବ। ଅର୍ଥାତ୍ ଆପଣଙ୍କୁ ଅନଧିକୃତ ଟ୍ରାଞ୍ଜାକ୍ସନର ଭ୍ୟାଲ୍ୟୁର ଏକ ଭାଗ ଅଂଶ ବହନ ନିଜକୁ ହିଁ କରିବାକୁ ପଡ଼ିବ। ଯଦି ଆପଣଙ୍କର bank account basic saving banking deposit account, ଅର୍ଥାତ୍ ଜିରୋ ବାଲାନ୍ସ ରହିଥାଏ, ତେବେ ଆପଣଙ୍କ ଲାୟାବିଲିଟି 5000 ଟଙ୍କା ହେବ। ଅର୍ଥାତ୍ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ 10,000 ଟଙ୍କା ଅନଧିକୃତ ଟ୍ରାଞ୍ଜାକ୍ସନ ହୋଇଛି, ତେବେ ଆପଣଙ୍କୁ ବ୍ୟାଙ୍କରୁ 5000 ଟଙ୍କା ହିଁ ଫେରସ୍ତ ମିଳିବ। ବାକି 5000 ଟଙ୍କା କ୍ଷତି ଆପଣଙ୍କୁ ନିଜେ ହିଁ ଭରଣ କରିବାକୁ ପଡ଼ିବ। ତେବେ ସେଭିଂ ଆକାଉଣ୍ଟ ଉପରେ ଗ୍ରାହକଙ୍କର ଲାୟାବିଲିଟି ହେବ 10,000। ଯଦି ଆପଣଙ୍କର ସେଭିଂ ଆକାଉଣ୍ଟ ରହିଛି ଏବଂ ଆପଣଙ୍କର ଆକାଉଣ୍ଟରୁ ଅନଧିକୃତ ଟ୍ରାଞ୍ଜାକ୍ସନ ହୋଇଛି, ତେବେ ଆପଣଙ୍କର ଲାୟାବିଲିଟି 10,000 ଟଙ୍କା ହେବ। ଅର୍ଥାତ୍ ଯଦି ଆପଣଙ୍କର ଆକାଉଣ୍ଟରୁ 20,000 ଟଙ୍କାର ଅନଧିକୃତ ଟ୍ରାଞ୍ଜାକ୍ସନ ହୋଇଛି, ତେବେ ବ୍ୟାଙ୍କ ତରଫରୁ ଆପଣଙ୍କୁ 10,000 ଟଙ୍କାର କ୍ଷତି ଆପଣ ମିଳିବ ଏବଂ ଆପଣଙ୍କୁ ଆଉ 10,000 ଟଙ୍କାର କ୍ଷତି ନିଜେ ବହନ କରିବାକୁ ପଡ଼ିବ। କରେଣ୍ଟ ଆକାଉଣ୍ଟ ଏବଂ କ୍ରେଡିଟ୍ କାର୍ଡ ଉପରେ କେତେ ହେବ ଲାୟାବିଲିଟି? ତେବେ ଯଦି ଆପଣଙ୍କ କରେଣ୍ଟ ଆକାଉଣ୍ଟ କିମ୍ବା 5 ଲକ୍ଷ ଟଙ୍କାରୁ ଅଧିକ ଲିମିଟର କ୍ରେଡିଟ୍ କାର୍ଡରୁ ଅନଧିକୃତ ଟ୍ରାଞ୍ଜାକ୍ସନ ହୋଇଛି, ତେବେ ଏଭଳି ମାମଲାରେ ଆପଣଙ୍କର ଲାୟାବିଲିଟି 25,000 ଟଙ୍କା ହେବ। ଅର୍ଥାତ୍ ଯଦି ଆପଣଙ୍କ ଆକାଉଣ୍ଟରୁ 50,000 ଟଙ୍କାର ଅନଧିକୃତ ଟ୍ରାଞ୍ଜାକ୍ସନ ହୋଇଛି, ତେବେ ବ୍ୟାଙ୍କ ପକ୍ଷରୁ ଆପଣଙ୍କୁ 25,000 ଟଙ୍କା ହିଁ ମିଳିବ। ବାକି 25,000 ଟଙ୍କା କ୍ଷତି ଆପଣଙ୍କୁ ଉଠାଇବାକୁ ପଡ଼ିବ। 7 ଦିନ ପରେ ସୂଚନା ଦେଲେ କ'ଣ ହେବ? ଯଦି ଆପଣ ଆପଣଙ୍କ ଆକାଉଣ୍ଟରୁ ଅନଧିକୃତ ଟ୍ରାଞ୍ଜାକ୍ସନର ସୂଚନା ବ୍ୟାଙ୍କରୁ ସୂଚନା ମିଳିବାର 7 ଦିନ ପରେ ଦିଅନ୍ତି, ତେବେ ଏଭଳି ପରିସ୍ଥିତିରେ ଆପଣଙ୍କ ଲାୟାବିଲିଟି କେସ୍ ବ୍ୟାଙ୍କ ସ୍ଥିର କରିବ ଆଉ ବ୍ୟାଙ୍କ ଯଦି ଚାହିଁବ, ତେବେ ଏଭଳି ମାମଲାରେ ଆପଣଙ୍କର ଲାୟାବିଲିଟିକୁ ମଧ୍ୟ କ୍ଷମା ବି କରିପାରିବ। ତେବେ ଆପଣଙ୍କର ଯଦି ଏଟିଏମ୍ର ଠକେଇ ଆପଣ କେବେ ହେଉଛନ୍ତି ବା ଆପଣ ଯଦି କୌଣସି ଫ୍ରଡର ଶିକାର ହେଉଛନ୍ତି, ତେବେ 3 ଦିନ ଭିତରେ ଆପଣ ବ୍ୟାଙ୍କକୁ ରିପୋର୍ଟ କରନ୍ତୁ। ଆଉ ଯଦି 5 ଦିନ କି 7 ଦିନ ଭିତରେ କରିବେ, ତେବେ ଆପଣଙ୍କର କ'ଣ ହେବ, ମୁଁ କହି ରଖିଲି ପୂର୍ବରୁ, ଆପଣମାନେ ଭିଡ଼ିଓରେ ଡିଟେଲ୍ସରେ ଜାଣିସାରିଥିବେ। ତେବେ ନିଶ୍ଚିନ୍ତ ମୁଁ ଭାବୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥିବ। ଆପଣମାନେ ନିଶ୍ଚିନ୍ତ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ, କାରଣ କୌଣସି ଲୋକ ବି ଏହି ଫ୍ରଡର ଶିକାର ନ ହୁଅନ୍ତୁ। କାରଣ ଯେମିତିକି ଆମେ ଜାଣିଥିବା, ଏଟିଏମ୍ରୁ ଟଙ୍କା ଯେମିତି ଗାୟବ ହେଇଯାଏ, ସେହିପରି ଫ୍ରଡର ଶିକାର ଯେମିତି ଆପଣ ନ ହେବେ, ସେଥିପାଇଁ ନିଶ୍ଚିନ୍ତ ଆପଣ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେପରି କୌଣସି ଲୋକ ବି ଫ୍ରଡ୍ର ଶିକାର ନ ହୁଅନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣ ଏମିତି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ସବୁ ଅପଡେଟ୍ସ ପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି,